ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ସ୍ଥିତ ଭିଖିଆ ପଞ୍ଚାୟତର କୋଦଭଟ୍ଟା ଗାଁଠାରେ ଜିଲ୍ଲାସ୍ତରୀୟ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀ ଭାଇ ଭଉଣୀମାନେ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ଏଠାରେ ଆଜି ଉଠା ଜଳସେଚନ ବିଭାଗର ଉପଦେଷ୍ଟା ଏବଂ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ମହୋଦୟ ମଧ୍ୟ, ଉପାଧ୍ୟକ୍ଷା ମହୋଦୟଙ୍କ ସମେତ ଅନ୍ୟ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଯୋଗଦାନ କରିଥିଲେ। ଆଜି ଏହି ଅବସରରେ ଚାଷୀ ଭାଇ ଭଉଣୀମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ବନ୍ଧରେ ମଧ୍ୟ ସମ୍ୟକ ଧାରଣା ଦିଆଯାଇଥିଲା ଏବଂ ଚାଷୀମାନଙ୍କର ସମସ୍ତଙ୍କର ସର୍ବତଃ ଉନ୍ନତି କାମନା କରି ଭଗବାନଙ୍କ ପାଖରେ ଆଜି ପ୍ରାର୍ଥନା କରି ଅଖିମୁଠି ଅନୁକୂଳ କରାଯାଇଥିଲା। ମୋର ବିଶ୍ୱାସ, ଆଗାମୀ ଦିନମାନଙ୍କରେ ନବରଙ୍ଗପୁର ଚାଷୀମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ଆଗାମୀ ଖରିଫ ସିଜନ୍ ଏବଂ ରବି ସିଜନରେ ମଧ୍ୟ ବହୁତ ଭାବରେ ସଫଳ ଭାବରେ ସଫଳତା ଲାଭ କରିବେ।
ପବିତ୍ର ଦିନରେ ସମସ୍ତ ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଜିଲ୍ଲାସ୍ତରୀୟ କୃଷକ ଅକ୍ଷୟ ତୃତୀୟା କୋଦଭଟା ଗ୍ରାମରେ ପାଳିତ ହେଲା, ସୁନ୍ଦର କଥା। କିନ୍ତୁ ଚାଷୀମାନଙ୍କର ଦୁଃଖ ବୁଝାଗଲାନି। ଚାଷୀମାନଙ୍କୁ କ'ଣ କଲେ ସୁବିଧା ହେବ ସେ ବିଷୟରେ କିଏ କର୍ଣ୍ଣପାତ କଲେନି। ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେତେ ଅଛି ଯୋଜନା, ସେ ଯୋଜନା ବିଷୟରେ ଲୋକ ଜାଣିପାରିଲେନି। ଯୋଜନା ଆସିକି ଗଲା ପରେ ଲୋକ ଜାଣୁଛନ୍ତି ଏଇ ଯୋଜନା ଅଛି। କିନ୍ତୁ କୋଷ୍ଟାଲ ବେଲ୍ଟରେ ଯୋଜନା ଆସିଲେ ପ୍ରତ୍ୟେକ ଘର ଲୋକ ଜାଣିପାରୁଛନ୍ତି ଯୋଜନା କ'ଣ। ଆମର ବାହାର ରାଜ୍ୟରୁ ଧାନ ବିହନ ଆସୁଛି ଏଠି। ସେଠି ଏବେ ଦେଖନ୍ତୁ, ଗୋଟେ ହିରୋ ହୋଣ୍ଡା ତିଆରି କଲେ ତାର 1 ଲିଟର 80 କିଲୋମିଟର ତାର ସାର୍ଟିଫାଇଡ୍ ରୋଡ଼ ଲେଖୁଛି। ସେମିତି ସେ ଆମ ରାଜ୍ୟରେ ବାହାର ରାଜ୍ୟରୁ ଧାନ ଯେଉଁ ଆସୁଛି, କେତେ ଦିନରେ ହେବ ଆମର ଏଗ୍ରିକଲଚର ବାଲା ଜାଣିପାରୁନାହାନ୍ତି। ସେ ଧାନ ଚାଷ କରି ଆମର ଲୋକ ବର୍ବାଦ ହେଉଛନ୍ତି। ମକା ବିହନ ସେମିତି ହେଉଛି। ସାରର ଘୋର ଅଭାବ, ଷ୍ଟାଫର ଅଭାବ। ଝରିଗାଁ ବ୍ଲକରେ 5 ଜଣ ଷ୍ଟାଫ୍ ଅଛନ୍ତି, 23ଟା ପଞ୍ଚାୟତକୁ 5 ଜଣ ଷ୍ଟାଫ୍। ପାପଡ଼ାହାଣ୍ଡି, ନବରଙ୍ଗପୁର ପାଖାପାଖି ପଞ୍ଚାୟତ ବ୍ଲକରେ ଫୁଲ୍ ଷ୍ଟାଫ୍ ଅଛନ୍ତି। ଝରିଗାଁକୁ କାହିଁକି ବୈମାତୃକ? ଫିସରୀ ଡିପାର୍ଟମେଣ୍ଟ, ବାହାର ରାଜ୍ୟରୁ ଯାଆଁଳ ଆସୁଛି, ଏଠି ଲୋକ କିଣୁଛନ୍ତି। ଆଉ ଚାଷୀ ଭାଇମାନଙ୍କୁ ଆମ ଲୋକ ଯାହା ଶିଖେଇଥିବେ, ପଦେ କଥାରେ ତାଳି ମାରିଦେବେ। ଜଣେ ଲୋକ କହୁଥିଲା ଗୋଟେ ଏକରରେ ସେ ଇଏ କାକୁଡ଼ି ଚାଷ କଲା, 4 ଲକ୍ଷ ଟଙ୍କା ପାଇଲା। ସେ 4 ଲକ୍ଷ ଟଙ୍କା ପାଇବ? ମୁଁ 3 ଏକର ବାଇଗଣ ଚାଷ କଲି, 2 ଟଙ୍କା ଲେଖା ବିକିଲି ବାଇଗଣ। କାହିଁକି ବିକିଲି? ଝରିଗାଁ ବ୍ଲକରେ କୋଲ୍ଡ ଷ୍ଟୋରେଜ ନାହିଁ। ଆମର ଦାବି ଝରିଗାଁ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋରେଜ ହଉ, ଝରିଗାଁରେ ଗୋଟେ କୋଲ୍ଡ ଷ୍ଟୋରେଜ ହଉ, ବଗଡ଼ାବେଡ଼ା ଠାରେ ଗୋଟେ କୋଲ୍ଡ ଷ୍ଟୋରେଜ ହଉ। ଦୁଇଟା ହେଲେ ଏପଟର ଅଞ୍ଚଳର ଲୋକ ସେ କୋଲ୍ଡ ଷ୍ଟୋରେଜ ରଖିବେ, ଝରିଗାଁ ଅଞ୍ଚଳ ଲୋକ ସେପଟ ରଖିବେ। ଏଇ ଯୋଜନା ସରକାରଙ୍କର କିଛି ନାହିଁ। ହର୍ଟିକଲଚରରେ କ'ଣ ଆସୁଛି କ'ଣ ନାହିଁ କିଏ ଜାଣିପାରୁନାହିଁ, କିଏ ଜାଣିପାରୁନାହିଁ। ହର୍ଟିକଲଚର ମୁଁ ଗୋଟେ ବନ୍ଧ ଦେଖୁଥିଲି, ଫୁବୁଗା ପାଖରେ ଗୋଟେ ବଡ଼ ଉଚ୍ଚା ଜାଗାରେ କରିଛନ୍ତି। ତାକୁ ଇନଲେଟ୍ ଅଛି, ଆଉଟଲେଟ୍ ଅଛି, ପାଣି ପୁରିବ ନାହିଁ କି ଯିବ ନାହିଁ। କିନ୍ତୁ ସେଠି କରାହେଇଛି ଇନଲେଟ୍ ଆର୍ ଆଉଟଲେଟ୍, ସେ ପାଖରେ ଜମି ବି ନାହିଁ। ସରକାର ଯୋଜନା କ'ଣ? ନଭେମ୍ବର ମାସରେ ସେ ବନ୍ଧ ଶୁଖି ଯାଇଛି, ଯାଇକିରି ଦେଖନ୍ତୁ ଆପଣମାନେ। ସରକାରର ଟଙ୍କା ବେକାର ହେଉଛି। ବେଲଗାଁ ନଦୀରେ ଚେକ୍ ଡ୍ୟାମ୍ ହେଲା, ବଡ଼ ବଡ଼ ଚେକ୍ ଡ୍ୟାମ୍ ହେଲା। ଯେଉଁ ବର୍ଷ ହେଲା ସେ ବର୍ଷ ସେ ଚେକ୍ ଡ୍ୟାମ୍ ଧୋଇକିରି ଗଲା। ଚାଷୀ ପାଇବ କୋଉଠି ପାଣି? ତେଣୁ ଏଇଟା ଆଜିର ଯେଉଁ ଅକ୍ଷୟ ତୃତୀୟା କରାଗଲା, ଏଇଟା ଗୋଟେ ଜିଲ୍ଲାସ୍ତରୀୟ ପ୍ରହସନ ମୁଁ ଭାବୁଛି।
ଆଜି ଆମର ଜିଲ୍ଲାସ୍ତରୀୟ ଅଖିମୁଠା ଅନୁକୂଳ ହେଇଥିଲା। ଆଜି ମାନ୍ୟବର ଜିଲ୍ଲାପାଳ, ବିଭିନ୍ନ ପଞ୍ଚାୟତରାଜର ସମସ୍ତ କର୍ମକର୍ତ୍ତା ଆସିଥିଲେ ଏବଂ ଚାଷୀମାନେ ଆସିଥିଲେ। ଆଜି ଜିଲ୍ଲା ସ୍ତରରେ ଆଜି ଚାଷୀ ଅଖିମୁଠି ପାଳନ କରି ବିଧିବଦ୍ଧ ଭାବରେ ଆଜି ଚାଷୀ କାର୍ଯ୍ୟ ଆରମ୍ଭ ହେଲା। ଏହି ଅନୁକୂଳ ପରେ ଚାଷୀମାନେ କେମିତି ଆଗାମୀ ଦିନରେ ସୁଫଳ ପାଇପାରିବେ ଏବଂ ସରକାର ଯୋଜନା କେମିତି ସେମାନଙ୍କ ପାଖରେ ପହଞ୍ଚିବ, ସେ ଉପରେ ଆଲୋଚନା ହେଇଥିଲା।